ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧି ଭାବେ, ଯାହାକି ମୋହିନୀ ଔଷଧ ଆପଣ କେମିତି ତିଆରି କରିପାରିବେ, ଯାହାକି ସରଳରେ କରିପାରିବେ ମୋହିନୀ ଔଷଧ। ଦେଖନ୍ତୁ, ଗୋଟେ ଗଛ ଆପଣଙ୍କୁ ଦେଖୁଛି, ଗଛ ଆପଣ ଚିହ୍ନି ପାରୁଥିବେ। ଓଡ଼ିଶାରେ ଯଦି ଅଛନ୍ତି ତାହେଲେ ଗଛ ଆପଣ ନିହାତି ଚିହ୍ନିଥିବେ। ଏଇ ଗଛ ବହୁତ ଜାଗାରେ ଦେଖିବାକୁ ମିଳିଥାଏ, ଅଧିକାଂଶ ନଈ ଖାଲରେ ଦେଖିବାକୁ ମିଳିଥାଏ ଗଛ। ଦେଖନ୍ତୁ ପତ୍ର ଭଲ କି ଏଇ ଗଛର ନାମ ଆପଣ ଜାଣିଥିବେ, ଯାହାକି ଗଛ କିଓ ଗଛ ବୋଲନ୍ତି, ଯାହାକି ଓଡ଼ିଶା ଭାଷାରେ କିଓ ଗଛ ବୋଲନ୍ତି। ଦେଖନ୍ତୁ, ଏ ଗଛ କେମିତି ମୋହିନୀ ଔଷଧ ତିଆରି କରିପାରିବେ ସେ ବିଧିବିଧାନ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣ କୌଣସି ଅମାବାସ୍ୟା ଦିନ ଏ ଗଛକୁ ଆପଣ ନିମନ୍ତ୍ରଣ କରିବେ। ଏଇ କିଓ ଗଛକୁ ନିମନ୍ତ୍ରଣ କରିକି ଆପଣ ଚାଲିଯିବେ, ହେଲା, ନିମନ୍ତ୍ରଣ କରି ଚାଲିଯିବେ। ଆଉ ପୂର୍ବ ଦିନ ସକାଳେ ଆପଣ ଯାହାକି ଅମାବାସ୍ୟା ସେଦିନ ଏଇ ଗଛକୁ, ଏଇ ଗଛର କନ୍ଦା, ଏଇ ଗଛର ଯାହାର ମୂଳକୁ ଆପଣ ଆଣିବେ। ଦେଖନ୍ତୁ, ସେ କନ୍ଦା ପରା ବାହାରେ, ସେ ମୂଳକୁ ଆପଣ ଆଣିବେ, ହେଲା, କିଛି ମାତ୍ରାରେ ଆପଣ ମୂଳକୁ ଆଣିବେ, ହେଲା। ଦେଖନ୍ତୁ, ନିମନ୍ତ୍ରଣ ଯଦି ଜାଣିନାହାନ୍ତି, ନିମନ୍ତ୍ରଣ ବିଧିର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ ନିମନ୍ତ୍ରଣ ବିଧି କେମିତି କରାଯାଏ। ଆଉ କରିସାରିଲା ପରେ, ତାନ୍ତ୍ରିକ ପ୍ରାୟ ନିମନ୍ତ୍ରଣ କରିସାରିଲା ପରେ ଏଇ କନ୍ଦାକୁ ଆପଣ କିଛି ମାତ୍ରା ଆଣିକି ଆସିବେ ଘରକୁ ଆଉ ଶୁଖାଇ ଦେବେ, ହେଲା, ଶୁଖାଇ ଦେବେ। ଆଉ ତାପରେ କ'ଣ କରିବେ, ଶୁଖିଲେ ତାକୁ ଗୁଣ୍ଡ କରିଦେବେ, ହେଲା, ଯାହାକି ପାଉଡ଼ର ପୁରା କରିଦେବେ ଗଛର କନ୍ଦାକୁ। ଦେଖନ୍ତୁ, ଏ ଗଛର କନ୍ଦାକୁ କରିଦେବେ ପାଉଡ଼ର ପୁରା। ତାପରେ କ'ଣ କରିବେ, କିଛି ମାତ୍ରାରେ କୁଙ୍କୁମ ଏଠାରେ ମିଶ୍ରଣ କରିବେ, ହେଲା। କୁଙ୍କୁମ ମିଶ୍ରଣ କରିସାରିଲା ପରେ ତାକୁ ଟିକେ ଘାଟି ଦେବେ, ହେଲା। ଘାଟିକି ଯେମିତି ଆମର ଲଗେଇ ପାରିବେ ସେମିତି ଲଗେଇଦେବେ। ଆଉ ଟିକେ ପାଣି ଦେବେ, ପାଣି ଦେଇକି ତାର ଘାଟି ଦେବେ, ଯେମିତି ଚନ୍ଦନ ଉପରେ ଟୀକା ହୁଏ ସେମିତି କରିବେ ଆଉ ରଖିବେ। ଦେଖନ୍ତୁ, ତାପରେ ଯେଉଁ ସ୍ତ୍ରୀକୁ ଅଥବା ଯେଉଁ ପୁରୁଷକୁ ଆପଣ ଫାଷ୍ଟ ଟିକେ ଛୁଆଇଁ ଦେବେ ଔଷଧରେ, ଦେଖିବେ ସେ ତତ୍କ୍ଷଣ ହିଁ ମୋହିନୀ ହୁଏ। ଦେଖନ୍ତୁ, ଏଇଟା ପରୀକ୍ଷା କରାଯାଏ। ହେଲେ ଗୋଟେ କଥା ଆମେ କହୁଛି, ଯେଉଁ ଲୋକକୁ ବିବାହିତ କରିବା ଚାହୁଁଛନ୍ତି ସେ ସ୍ତ୍ରୀକୁ ହିଁ ଲଗାନ୍ତୁ। ଆଉ ଟାଇମ୍ ପାସ୍ରେ ଔଷଧ ବନେଇକି ଆପଣ ଲଗେଇଦେବେ, ଆପଣ ହିଁ ଭିଡ଼ରେ ପଡ଼ିଯିବେ। କାହିଁକିନା ଏ ମନ୍ତ୍ର ଦେଖନ୍ତୁ ଲାଇଫ୍ ଟାଇମ୍ ପାଇଁ ଯାଇଥାଏ। ଆପଣଙ୍କୁ ଯେଉଁ ଲୋକ ବାହା ହେବାକୁ ଚାହୁଁଛନ୍ତି, ଯେଉଁ ଲୋକକୁ କିଛି କରିବାର ନଥିଲେ ଆପଣ ପ୍ଲିଜ୍ ଲଗାନ୍ତୁ ନାହିଁ। ଯଦି ବାହା ହେବାର ଥିଲେ ତାହେଲେ ଲଗାନ୍ତୁ। ଯଦି ଝିଅ କରୁଛନ୍ତି ତାହେଲେ କୌଣସି ପୁଅକୁ ମ୍ୟାରେଜ୍ କରିବା ପାଇଁ ତାହେଲେ ୟୁଜ୍ କରନ୍ତୁ, ନହେଲେ କରନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ବେଶୀ ପାୱାରଫୁଲ୍ ଔଷଧ ଅଛି, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ବାହା ହେବା ଥିଲେ ତାହେଲେ ଲଗାନ୍ତୁ, ନହେଲେ କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଅମାବାସ୍ୟା ଦିନରେ ହିଁ କରିବେ, ଉଚିତ କାମ ଦେବ ନାହିଁ। ହେଲେ ଦେଖନ୍ତୁ, ଏଇଟା କରୁଥିଲା ବେଳେ ଆପଣଙ୍କୁ ଅତି ଗୋପନରେ ଆପଣ ଔଷଧଟିକୁ ବନାଇବେ, ଅତି ଗୋପନରେ ବନାଇବେ। ହେଲେ ଆପଣଙ୍କୁ ଔଷଧ ଯଦି ନିମନ୍ତ୍ରଣ କରିକି ଆଣିବେ, କାହାକୁ ଔଷଧ ଆଣିଲେ ଦେଖେଇବେନି, ତାର ମୂଲକୁ ଆଣିଲେ ଦେଖେଇବେନି କାହାକୁ। ଆପଣ ଅତି ଗୋପନରେ ରଖିକି ହିଁ ଏଇ ଔଷଧର ପ୍ରୟୋଗ ବିଧିରେ ଆପଣ କରିବେ। ଆଉ ଔଷଧ ତିଆରି କରିବେ, ଯାହା ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଔଷଧ ତିଆରି ହୋଇନାହିଁ ସେତେ ଦିନ ପର୍ଯ୍ୟନ୍ତ କାହାକୁ କହିବେ। ଯେତେବେଳେ ଆପଣ ଔଷଧ ତିଆରି ହେବା ସେତେବେଳେ ଆପଣ ଲଗାଇବା ବ୍ୟବହାର କରିବେ। ଦେଖନ୍ତୁ, ପରୀକ୍ଷା କରାଯାଇଥିଲା, ସଫଳ ମିଳିଛି। ଏହି ଔଷଧ ସାହାଯ୍ୟରେ ଗୋଟେ ପୁଅ ଝିଅ ମ୍ୟାରେଜ୍ କରିଛନ୍ତି, ଆଜି ତକ ଅଛନ୍ତି, ଯାହାକି 3 ମାସ ହେଲା। 3 ମାସ ତଳେ ଆମେ ଔଷଧ ପ୍ରୟୋଗ କରିଥିଲୁ, କାହିଁକିନା ଏ ଗଛ ମୋତେ ମିଳୁନଥିଲା, ସେଥିପାଇଁ ଆପଣଙ୍କୁ କହିନଥିଲି। ଯେତେବେଳେ ଆପଣଙ୍କ ଗଛଟା ମିଳିଗଲା ସେତେବେଳେ ଆପଣଙ୍କୁ କହୁଛି। ଏ ଗଛ ସେ ଯାହାକୁ ମୁଁ କହିଥିଲି ସେ ଗଛ ସେ ପାଇଥିଲା, ସେଥିପାଇଁ ସେ କରିଥିଲା, ତାକୁ ସଫଳ ମିଳିଥିଲା। ସେଥିପାଇଁ ଆପଣ ନିହାତି କରନ୍ତୁ। ଗଛ ଦେଖନ୍ତୁ ଭଲ କି ଡିସପ୍ଲେରେ ବି ଶୋ ହେଉଛି। ଆଶା କରୁଥିବି ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ ଦେଖାବା। ଯଦି ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଥିଲେ ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ଶିଖିବାକୁ ଚାହୁଁଥିଲେ ସେ ଲୋକ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଦେଖା ହେବା ବନ୍ଧୁଗଣ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।